ଆଜି କେନ୍ଦୁଝର ଜିଲ୍ଲାରେ 24 ଘଣ୍ଟିଆ ଷ୍ଟ୍ରାଇକ୍ ଚାଲିଛି। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ କଡ଼ାକଡ଼ି ଆନ୍ଦୋଳନ ଜାରି ରହିଛି। ଏହି ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଅଶାନ୍ତିର ରୂପ ନେଇଛି। ଜିଲ୍ଲାର ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି ଟ୍ରକ୍ ମାଲିକ ସଂଘର ସପୋର୍ଟରେ। ଓଏମସିର ଶୁଆକାଟି ଲୁହାଖଣିରୁ ଗୁହାଳଡିହ ଯାଏ ରେଳ ପ୍ରକଳ୍ପକୁ ବିରୋଧ କରି ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏହି ବନ୍ଦ ଡାକରା ଦେଇଛି।
ଆଜି କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଓଏମସିରୁ ଗୁହାଳଡିକୁ ରେଳ ସଂଯୋଗୀକରଣ ପାଇଁ ବନ୍ଦ ପାଇଁ 24 ଘଣ୍ଟିଆ ଡାକରା ଦେଇଛି ଏବଂ ଯଦି ରେଳ ସଂଯୋଗୀକରଣ ହେବ, ତାହେଲେ ଏଠି କେନ୍ଦୁଝର ଜିଲ୍ଲାର ଅର୍ଥନୈତିକ ବହୁତ ବାଧାପ୍ରାପ୍ତ ହେବ, ଯାହାଦ୍ୱାରା କି ବହୁତ ବେକାର ଯୁବକ ଆଜି ଗାଡ଼ି କରି ଏବଂ ପରିବା ଦୋକାନରୁ ଆରମ୍ଭ କରି, ଚା ଦୋକାନରୁ ଆରମ୍ଭ କରି, ପାର୍ଟସ ଦୋକାନରୁ ଆରମ୍ଭ କରି, ଟାୟାର ଦୋକାନରୁ ସମସ୍ତ ପ୍ରକାର ବ୍ୟବସାୟୀ ସଂଘ ଏହାକୁ ସପୋର୍ଟ କରୁଛନ୍ତି ଏବଂ ସମସ୍ତଙ୍କର ଭାତ ହାଣ୍ଡି ଉଜୁଡ଼ିଯିବ। ତେଣୁ ଆମେ ବାଧ୍ୟ
କ'ଣ କ'ଣ ସବୁ ଯେଉଁଗୁଡ଼ାକ ରହିଛି ଜରୁରୀକାଳୀନ ସେବା, କାହାକୁ କାହାକୁ ଆପଣ ବାଦ ଦେଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଷ୍ଟ୍ରାଇକ୍ କରୁଛୁ, ଏଥିରେ ଆମେ ଆମ୍ବୁଲାନ୍ସର ସୁବିଧା ରଖିଛୁ ଏବଂ ରୋଗୀମାନଙ୍କୁ ଛାଡ଼ି ଦେଉଛୁ ଏବଂ ଯେଉଁମାନଙ୍କର ଆଜି ପରୀକ୍ଷା ଅଛି, ତାଙ୍କ ପାଇଁ ମଧ୍ୟ ସୁବିଧା ରଖାହେଇଛି, ତାଙ୍କୁ ବି ଛାଡ଼ି ଦିଆହେଉଛି। ସବୁ ପ୍ରକାର ଯେଉଁ ଏମର୍ଜେନ୍ସି ଯେଉଁ ସେବା ଯେଉଁଗୁଡ଼ା, ସେଗୁଡ଼ାକ ପାଇଁ ପୁରା ଖୋଲା ରଖାହେଇଛି।
ସରକାର କହୁଛନ୍ତି ଯେ ରେଳ ପ୍ରକଳ୍ପ ହେବ, କେଉଁଠି ଏରୋପ୍ଲେନ୍ ବେସ୍ ତିଆରି ହେବ, ରାସ୍ତା ତିଆରି ହେଲେ ଆର୍ଥିକ ମାନଦଣ୍ଡ ବୃଦ୍ଧି ହେବ ଏବଂ ଦେଶର ଉନ୍ନତି ହେବ। ଏହାକୁ ଆପଣ କାହିଁକି ବିରୋଧ କରୁଛନ୍ତି?
ସରକାର ମାନେ ଆମକୁ କରୁଛନ୍ତି ଯେ ପ୍ରକଳ୍ପ କରୁଛନ୍ତି, ଆମେ ବିରୋଧ କରୁନାହିଁ। କିନ୍ତୁ ଆମ ମୌଳିକ ଅଧିକାର ଯେତେବେଳେ କ୍ଷୁଣ୍ଣ ହେବ, ଆମେ ବାଧ୍ୟ ହେବୁ ଯେ ଆମେ ବିଦ୍ରୋହ କରିବା। ବିଦ୍ରୋହ ମାନେ ନୁହେଁ ଯେ ସରକାରଙ୍କ ପ୍ରତିବାଦ କରିବା। ବିଦ୍ରୋହ ମାନେ ଏହା ଯେ ଆମର ଜୀବନ ଧାରଣ ମାନର ଉନ୍ନତି ପାଇଁ ଆମେ ଆମ ମୌଳିକ ଅଧିକାର ଅଛି, ଯେଉଁଟାକି ଆଜ୍ଞା ଆମେ ଏଇ ଯେ କହୁଛନ୍ତି ଶୁଆକାଠିରୁ ଆମର ଗୋଆଲଡି, ସରକାର କହୁଛନ୍ତି ଯେ ପ୍ରକଳ୍ପ କରୁଛନ୍ତି। ପ୍ରକଳ୍ପ ହେଲେ ଆମର ଯେମିତି ଭାଇମାନେ କହିଲେ, ଏଇ ଆମର ହଜାର ହଜାର ଟ୍ରକ୍ ଏହା ଭିତରେ ସମ୍ପୃକ୍ତି ଅଛନ୍ତି। ଆଉ ଟ୍ରକ୍ ସହିତ ଟ୍ରକ୍ ମାଲିକ, ତାଙ୍କ ପରିବାର, ଡ୍ରାଇଭର, ଖଲାସି, ପୁଣି ବିଭିନ୍ନ ବ୍ୟବସାୟ ସହିତ ସମ୍ପୃକ୍ତ ଅଛି, ଯେଉଁଟାକି ଆମ ଜିଲ୍ଲାର ଅର୍ଥନୈତିକର ଉନ୍ନତି ହେବାର ଗୋଟେ ମାନଦଣ୍ଡ ଅଛି। ଆଉ ଏଇଟା ଗଲେ ଆମ ଜିଲ୍ଲାର କର୍ମସଂସ୍ଥାନ ଉଜୁଡ଼ିଯିବ। ଆଉ ବେକାର ଭାଇମାନେ ଯେଉଁ ଟ୍ରକ୍ ଫ୍ରକ୍ ଧାର ଲୋନ୍ ଫୋନ୍ କରିଛନ୍ତି, ଏବେ ବି ସେମାନେ ଦେଇପାରୁନାହାନ୍ତି, EMI ଦେଇପାରୁନାହାନ୍ତି।
ଟ୍ରକ୍ ସଂଘ ପକ୍ଷରୁ କୁହାଯାଇଛି ଯେ ଏହି ରେଳ ପ୍ରକଳ୍ପ ହେଲେ ଜିଲ୍ଲାର ଟ୍ରକ୍ ମାଲିକଙ୍କ ସହିତ ଟ୍ରକ୍ ବ୍ୟବସାୟରେ ସମ୍ପୃକ୍ତ 3 ଲକ୍ଷ ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହେବ। ଏହି ବନ୍ଦରୁ ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଥିବା ଟ୍ରକ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।